ନମସ୍କାର, ମୁଁ ଜ୍ୟୋତିର୍ବିଦ ଶିବାନନ୍ଦ ଶତପଥୀ ଆଜିର ଏ କାର୍ଯ୍ୟକ୍ରମରେ କର୍କଟ ରାଶି ବିଷୟରେ କିଛି ଆଲୋଚନା କରୁଛି। କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି ଅଟେ। ଚନ୍ଦ୍ର ଏହି ରାଶିର ଅଧିପତି ଗ୍ରହ ଅଟନ୍ତି। କଙ୍କଡ଼ା ଏହି ରାଶିର ପ୍ରତୀକ ଅଟେ। ଏହି ରାଶିଟି ଏକ ଜଳତତ୍ତ୍ୱ ରାଶି ଅଟେ। ଗ୍ରହ ମୈତ୍ରୀ ଅନୁସାରେ କର୍କଟ ରାଶି ସୂର୍ଯ୍ୟ, ମଙ୍ଗଳ ଓ ବୃହସ୍ପତିଙ୍କ ପାଇଁ ମିତ୍ର ରାଶି ଅଟନ୍ତି। ବୁଧ, ଶନି ଓ ଶୁକ୍ରଙ୍କ ପାଇଁ ଶତ୍ରୁ ରାଶି ଅଟନ୍ତି। ଏହି ରାଶିରେ ବୃହସ୍ପତି ଉଚ୍ଚସ୍ଥ ଓ ମଙ୍ଗଳ ନିଚସ୍ଥ ଅଟନ୍ତି। କର୍କଟ ଜଳ ତ୍ରିକୋଣର ପ୍ରଥମ ରାଶି ଅଟେ। ଏହି ରାଶିର ବ୍ୟକ୍ତିବିଶେଷମାନେ ସବୁ କାର୍ଯ୍ୟରେ ଆଗକୁ ମାଡ଼ିବା ଓ ପଛକୁ ହଟିବାର ଲକ୍ଷଣ ଦେଖାଇଥାନ୍ତି। କର୍କଟ ରାଶିର ବ୍ୟକ୍ତିଙ୍କର ପ୍ରବୃତ୍ତି ଓ ସ୍ୱଭାବ ଜାଣିବାକୁ ହେଲେ କଙ୍କଡ଼ାର ଏକ ବିଶେଷ ଗୁଣ ଧ୍ୟାନ ରଖିବାକୁ ହୋଇଥାଏ। କଙ୍କଡ଼ା ଗୋଟିଏ ଜିନିଷକୁ ନିଜ ପଞ୍ଝାରେ ଜାବୁଡ଼ି ଧରି ପରବର୍ତ୍ତୀ ସମୟରେ ଛାଡ଼ିଥାଏ। ସେହିପରି କର୍କଟ ରାଶିର ବ୍ୟକ୍ତିମାନେ ନିଜର ପ୍ରେମପାତ୍ରକୁ ମାଡ଼ି ବସି ରଖିଥାନ୍ତି, କିନ୍ତୁ ଏହି ଭାବନା ପରବର୍ତ୍ତୀ ମୁହୂର୍ତ୍ତରେ ନିରନ୍ତର ରହିନଥାଏ। ସ୍ୱଭାବରେ କର୍କଟ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସମ୍ବେଦନଶୀଳ ଅଟନ୍ତି। କୌଣସି ଲୋକର କଥା ଏମାନଙ୍କ ମନରେ ଗଭୀର ପ୍ରତିକ୍ରିୟା ସୃଷ୍ଟି କରାଇଥାଏ। ଘଣ୍ଟା ଘଣ୍ଟା ଧରି ଗୋଟିଏ କଥା ପରି ଘୁରି ବୁଲନ୍ତି। ଅପାର କଳ୍ପନା ଶକ୍ତିର ଅଧିକାରୀ ହେବା ସହିତ କର୍କଟ ରାଶିର ବ୍ୟକ୍ତିବିଶେଷ ଅନ୍ୟ ଦିଗରେ ବି ମୁଣ୍ଡ ଘୁରାଇ ପାରନ୍ତି। ସ୍ମରଣ ଶକ୍ତି ତୀବ୍ରତର ହୋଇଥାଏ। ଅତୀତର ଘଟଣା ଏମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥାଏ। ଏହି ଅତୀତ ଘଟଣାକୁ ନେଇ ପାରିବାରିକ, ରାଷ୍ଟ୍ର ଓ ସାମାଜିକ କ୍ଷେତ୍ରରେ ଏମାନେ ନାଟକୀୟ ଶୈଳୀରେ ପରିବେଷଣ କରିଥାନ୍ତି। ଏମାନେ ସର୍ବଦା ନିଜର କଥାକୁ ଆଗରେ ଥୋଇବା ପାଇଁ ଶ୍ରୋତାମାନଙ୍କୁ ଖୋଜିଥାନ୍ତି। ଏହି ମାନସିକତାକୁ ନେଇ ଅଧିକାଂଶ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଶିକ୍ଷକତା ବୃତ୍ତିକୁ ପସନ୍ଦ କରିଥାନ୍ତି। ଏଥିରେ ବିଫଳ ହେଲେ ନିଜର ପରିବାର ସଦସ୍ୟ, ମିତ୍ରଜନମାନଙ୍କୁ ନିଜର ଶ୍ରୋତା ବନାଇଥାନ୍ତି। କର୍କଟ ରାଶିର ବ୍ୟକ୍ତିଙ୍କର ପତ୍ନୀ ଓ ପୁତ୍ର ପ୍ରତି ପ୍ରବଳ ମୋହ ଥାଏ। ଏମାନଙ୍କ ବିନା ଜୀବନ ଅଧୁରା ରହିଲା ପରି ଲାଗେ। ଏମାନେ ନିଜ ଇଚ୍ଛାର ସ୍ୱାମୀ ଅଟନ୍ତି ଓ କୌଣସି ପ୍ରକାର ଅନୁଶାସନକୁ ନିଜ ମୁଣ୍ଡ ଉପରକୁ ଆଣନ୍ତି ନାହିଁ। ତୀବ୍ରରୁ ତୀବ୍ରତର ପରିବର୍ତ୍ତନ ଉପରେ ଏମାନେ ଅଙ୍କୁଶ ଲଗାଇଥାନ୍ତି। ଯଦି କୌଣସି ଭିନ୍ନ ଓ ଅସାମାନ୍ୟ ଘଟଣା ସାମ୍ନାକୁ ଆସିଥାଏ, ତେବେ ନିଜର ରୂଢ଼ିବାଦୀର ରଙ୍ଗଢଙ୍ଗକୁ ପ୍ରଦର୍ଶନ କରାଇଥାନ୍ତି, କିନ୍ତୁ ନିଜର ମାନସିକତା ତଥା ଦୈନିକ ଦୃଷ୍ଟିକୋଣ ଉପରେ ଅସାଧାରଣ ସାହସ ଦେଖାଇଥାନ୍ତି। ସଙ୍କଟଗ୍ରସ୍ତ ଲୋକଙ୍କ ପ୍ରତି ସହାନୁଭୂତି ଦେଖାଇଥାନ୍ତି। ଚିନ୍ତା କରିବା ନିଜର ନିୟତି ହେବା ସହିତ ଚିନ୍ତା କରିବା ନିଜ ପାଇଁ ସବୁଠାରୁ ବଡ଼ ଶତ୍ରୁ ସାବ୍ୟସ୍ତ ହୁଏ। କର୍କଟ ରାଶିର ବ୍ୟକ୍ତି ବହୁତ ଉଚ୍ଚ ପଦବୀରେ ପହଞ୍ଚିବା ସହିତ ବହୁତ ଯଶ ଓ ସମ୍ମାନ ପ୍ରାପ୍ତି ଲାଭ କରିଥାନ୍ତି। ଥରେ ଏଥିରେ ପହଞ୍ଚିଗଲେ ସେମାନେ ତାହାକୁ ହାତଛଡ଼ା କରିବାକୁ ଦିଅନ୍ତି ନାହିଁ। ଏମାନେ ଉତ୍ତମ କଳାକାର, ଲେଖକ, ସଙ୍ଗୀତଜ୍ଞ ତଥା ନାଟ୍ୟକାର ବନିଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଉତ୍ତମ ମନୋବିଶେଷଜ୍ଞ ମଧ୍ୟ ହୋଇପାରିଥାନ୍ତି। ଗୁପ୍ତ ବିଦ୍ୟା, ଧର୍ମ ଓ ଯେକୌଣସି ଅସାଧାରଣ ଦର୍ଶନ ଶାସ୍ତ୍ରରେ ପାରଙ୍ଗମତା ଲାଭ କରିବା କର୍କଟ ରାଶିର ବ୍ୟକ୍ତିବିଶେଷ ଯଥେଷ୍ଟ ଦେଖାଯାଏ। ଆରମ୍ଭରୁ ଏମାନେ ବଡ଼ ବଡ଼ ଯୋଜନା ବନାଇବାର ସ୍ୱପ୍ନ ଦେଖନ୍ତି। ଅନ୍ୟର କଲ୍ୟାଣ ପାଇଁ ଏମାନେ ବଡ଼ ବଡ଼ ଆଦର୍ଶ କାମ କରନ୍ତି, କିନ୍ତୁ ବିରୋଧତାକୁ ସାମ୍ନା କରି ଆଗକୁ ଯାଇପାରନ୍ତି ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଖରାପ ପ୍ରବୃତ୍ତିର ଶିକାର ହେଲେ ନିଜ ମାନସିକତାର ଦାସ ହୋଇଥାନ୍ତି। ନିଜର ଭାବନା ପରିସରରୁ ବାହାରି ଯାଇ ବିରୋଧତାର ବୃତ୍ତ ମଧ୍ୟରେ ଗୁଡ଼ାଇ ହୋଇ ରହିଥାନ୍ତି। ଅନ୍ୟର ଆକର୍ଷିତ କରିବା ପାଇଁ ନିଜକୁ ସମସ୍ୟା ଓ ବେମାର ମଧ୍ୟକୁ ଠେଲି ଦେଇଥାନ୍ତି। ନିଜର ଯୌନ ଇଚ୍ଛା ଉପରେ ନିଜର କୁପ୍ରଭାବକୁ ପ୍ରଭାବ ଯଥେଷ୍ଟ ପଡ଼ିଥାଏ। କର୍କଟ ରାଶିର ମହିଳାମାନେ ନିଜର ମାତୃତ୍ୱ ଲାଭ ଦିଗରେ ବିଶେଷ ଧ୍ୟାନ ଦିଅନ୍ତି। ଏଥିରେ ବିଫଳ ହେଲେ ନିଜର ପରିସର ବାହାରକୁ ଯାଇ ପରିବାର ପାଇଁ ମଧ୍ୟ ବୋଝ ହେଲା ପରି ସେମାନଙ୍କୁ ମନେ ହୁଏ। କର୍କଟ ରାଶିର ସ୍ୱାମୀ ଚନ୍ଦ୍ର ହୋଇଥିବା ହେତୁ ପ୍ରତ୍ୟେକ କର୍କଟ ରାଶିର ଲୋକମାନେ କିଛି ନା କିଛି ନାରୀ ସୁଲଭ ଗୁଣ ଓ ଆତ୍ମପୀଡ଼ନ ପ୍ରବୃତ୍ତିର ହୋଇଥାନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଯଥେଷ୍ଟ ପରିଶ୍ରମୀ ଅଟନ୍ତି, କିନ୍ତୁ ଏମାନଙ୍କ ପାଖରେ ସଟ୍ଟାବାଜିର ଲକ୍ଷଣ ଦେଖାଯାଏ। ଏଥିରେ ହାନି ହେବା ସହିତ କିଛିଟା ହରାଇ ନିସ୍ତବ୍ଧ ହିଁ ବସିଯାଇଥାନ୍ତି। ଏମାନଙ୍କ ଜୀବନରେ ଆର୍ଥିକ କ୍ଷେତ୍ରରେ ଅପ୍ରତ୍ୟାଶିତ ପରିବର୍ତ୍ତନ ଘଟିବାର ଆଶଙ୍କା ଯଥେଷ୍ଟ ଥାଏ। ଏଣୁ ଅଳ୍ପ ବିନିଯୋଗରେ ଯଥେଷ୍ଟ ଲାଭ ପାଇଁ ପ୍ରତିଶ୍ରୁତିରୁ ଓହରିଯିବା ବିଧେୟ ଅଟେ। ଗୁରୁତ୍ୱପୂର୍ଣ୍ଣ ବିଚାର ବିନା କୌଣସି ଦଲିଲ, ଦସ୍ତାବିଜ ଉପରେ ଦସ୍ତଖତ କରିବା ଅନୁଚିତ। କର୍କଟ ରାଶିର ବ୍ୟକ୍ତିବିଶେଷ ଅପ୍ରତ୍ୟାଶିତ ସୂତ୍ରରେ କୌଣସି ବିସ୍ତୃତ ଚେଷ୍ଟା ଦ୍ୱାରା ଅଜଣା ଲୋକ ସମ୍ପର୍କିତ ଆସି ଫାଇଦା ଉଠାଇଥାନ୍ତି। ଏମାନେ ତୈଳ ବିଶୋଧନ ବା ଅଏଲ୍ ରିଫାଇନାରୀ, କୋଇଲା, ପରିବହନ, ରେଡ଼ିୟମ୍, ବିଜୁଳି ଇତ୍ୟାଦି ବସ୍ତୁରେ ଅର୍ଥ ବିନିଯୋଗ କରି ଲାଭ ପାଇଥାନ୍ତି। ବଡ଼ ବଡ଼ ପବ୍ଲିକ୍ ଲିମିଟେଡ୍ କମ୍ପାନୀର ଅର୍ଥ ବିନିଯୋଗ ଯଥେଷ୍ଟ ଲାଭଜନକ ହୋଇଥାଏ। ମେଡ଼ିସିନ, ରାସାୟନିକ ପଦାର୍ଥର ଉଦ୍ଭାବନ, ରିଅଲ ଇଷ୍ଟେଟ୍, ରେଷ୍ଟୁରାଣ୍ଟ, ଜଳଜାତ ପଦାର୍ଥ ବା ଦୁଗ୍ଧଜାତ ପଦାର୍ଥରେ ବ୍ୟବସାୟ ଯଥେଷ୍ଟ ଅନୁକୂଳ ସାବ୍ୟସ୍ତ ହୁଏ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବୈଦିକ ସାହିତ୍ୟ ତଥା ପ୍ରାଚୀନ କାହାଣୀର ଅନୁଶୀଳନରେ ଯଥେଷ୍ଟ ପାରଙ୍ଗମତା ଲାଭ କରିଥାନ୍ତି। ଜଳାଶୟ, ନଦୀ ଓ ସାଗରକୂଳ ସ୍ଥାନମାନଙ୍କରେ ଏମାନଙ୍କ ରହିବା ପାଇଁ ଯଥେଷ୍ଟ ପସନ୍ଦ ହୋଇଥାଏ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଉତ୍ତମ ମିତ୍ର ହେବା ସହିତ ଆଜୀବନ ମିତ୍ର ରହିବାକୁ ପସନ୍ଦ କରନ୍ତି। ପ୍ରେମ ସମ୍ବନ୍ଧରେ ଏମାନେ ଯଥେଷ୍ଟ ଭାବୁକ ଓ ସମ୍ବେଦନଶୀଳ ଅଟନ୍ତି। ଏମାନଙ୍କ ସ୍ୱଭାବ ଅତ୍ୟନ୍ତ ସ୍ନେହାଳୁ ହେବା ସହିତ ନିଜେ ଏହା ପ୍ରଦର୍ଶନ କରିଥାନ୍ତି। ନିଜର ପରିବାର ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଅଟନ୍ତି। ଏମାନେ ଭାବୁକ ତଥା କଳ୍ପନାଶୀଳ, କିନ୍ତୁ ସ୍ୱଭାବରେ ଅବମାନନା ତଥା ତିରସ୍କାରତାକୁ ସହିପାରନ୍ତି ନାହିଁ। ଏସବୁକୁ ପଛରେ ପକାଇ ସ୍ଥାୟୀ ତଥା ସନ୍ତୁଷ୍ଟଜନକ ବନ୍ଧୁତାରେ ଗୁରୁତ୍ୱ ଦିଅନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ବାଲ୍ୟକାଳରେ ଦୁର୍ବଳ ଶରୀରଯୁକ୍ତ ହୁଅନ୍ତି, କିନ୍ତୁ ବୟସ ବଢ଼ିବା ସହିତ ଶରୀର ବିକଶିତ ହୋଇଥାଏ। କାନ୍ଧ ଚଉଡ଼ା ହେବା ସହିତ ହାତ ଗୁଡ଼ିକ ଟାଣ ହୁଏ। ହାତ ପାପୁଲି ଶରୀର ଅନୁସାରେ ବିକଶିତ ହୁଏ ଓ ଶରୀର ଅନୁସାରେ ପାପୁଲି ଓ ପାଦ ଯଥେଷ୍ଟ ବିକଶିତ ହୋଇଥାନ୍ତି। କପାଳ ଯଥେଷ୍ଟ ବଡ଼ ଓ ଚଉଡ଼ାଯୁକ୍ତ ହୁଏ। ମୁହଁ ଚଉଡ଼ା ହେବା ସହ ନାକ ଉପରକୁ ଉଠି ରହିଥାଏ।
ଦୁଇ ଆଖିର ମଝିରେ ଯଥେଷ୍ଟ ଅନ୍ତର ଥାଏ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଶ୍ୱାସ, ପ୍ଲୁରିସି, ଯକ୍ଷ୍ମା, ଉଦର ରୋଗ, ବେରିବେରି, ସ୍ନାୟବିକ ଦୁର୍ବଳତା, ଭୟାତୁର, ମିର୍ଗି ବା ଅପସ୍ମାର, ପୋଲିଓ, ପିତ୍ତାଶୟରେ ଯନ୍ତ୍ରଣା, ଛାତି ସମସ୍ୟା ଓ ଜଳୋଦରୀ ଏବଂ କ୍ୟାନ୍ସର ରୋଗର ଶିକାର ହେବା ସମ୍ଭାବନା ଅଧିକ ଥାଏ।